ବନ୍ଧୁଗଣ, ଆଜିକାଲି କମ୍ ବୟସରୁ ଲୋକଙ୍କ କେଶ ଧଳା ହେବାକୁ ଲାଗିଲାଣି। ଏମିତିରେ 14ରୁ 15 ବର୍ଷ ଛୋଟ ପିଲାମାନଙ୍କର ମଧ୍ୟ କେଶ ଧଳା ହେଇଯାଉଛି। ଯଦି 40ରୁ 45 ବର୍ଷ ବୟସରେ ଆପଣଙ୍କ କେଶ ଧଳା ହେବାକୁ ଲାଗେ, ତାହେଲେ ଏହା ଏକ ପ୍ରାକୃତିକ ପ୍ରକ୍ରିୟା। କିନ୍ତୁ 25 ବର୍ଷ ବୟସର ୟଙ୍ଗ ଲୋକମାନଙ୍କର ଏବଂ 14ରୁ 15 ବର୍ଷ ଛୋଟ ପିଲାମାନଙ୍କର ଯଦି କେଶ ଧଳା ହେବାକୁ ଲାଗେ, ତାହେଲେ ଏହା ଏକ ଚିନ୍ତାର ବିଷୟ ହୋଇଥାଏ। ୟଙ୍ଗ ଲୋକମାନଙ୍କର ଯଦି କେଶ ଶୀଘ୍ର ପାଚିଥାଏ, ତାହେଲେ ସେମାନେ ବହୁତ ଅଧିକ ଷ୍ଟ୍ରେସ୍ ନେଇଥାନ୍ତି ଏବଂ ଛୋଟ ପିଲାମାନଙ୍କର ଯଦି କେଶ ପାଚୁଥାଏ, ତେବେ ତାହାର କାରଣ ହୋଇପାରେ କେମିକାଲ ଯୁକ୍ତ ଶ୍ୟାମ୍ପୁର ପ୍ରୟୋଗ କରିବା, ଯାହାର ପରିଣାମ ସ୍ୱରୂପ ଛୋଟ ପିଲାଙ୍କ ସ୍କାଲ୍ପ ଏବଂ ହେୟାର ଧୀରେ ଧୀରେ ଖରାପ ହେବାକୁ ଲାଗେ। ତେବେ ଏଥିରୁ ଆପଣ କେମିତି ବଞ୍ଚିବେ? ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ବହୁତ ବଢ଼ିଆ ତେଲ ବନେଇବା ଶିଖେଇବି। ହ୍ୱାଇଟ୍ ହେୟାରକୁ ନ୍ୟାଚୁରାଲ ଉପାୟରେ ବ୍ଲାକ୍ କରିବା ପାଇଁ ଛୋଟ ବଡ଼ କେହି ବି ଏହାର ପ୍ରୟୋଗ କରିପାରିବେ। ଏଥିରୁ ଆପଣଙ୍କ କେଶକୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ପଡ଼ିନଥାଏ। ଯେଉଁ ଲୋକଙ୍କର କେଶ ବୟସ ପୂର୍ବରୁ ଧଳା ହେଇଯାଉଛି, ସେମାନଙ୍କ ପାଇଁ ଆଜିର ଏହି ରେମେଡି ବରଦାନ ଅଟେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପ୍ରଥମେ ଆପଣଙ୍କୁ ଏଥିପାଇଁ ଏକ ଲୁହା କରେଇର ଆବଶ୍ୟକତା ପଡ଼ିବ। କରେଇ ଲୁହାରେ ହେବା ଜରୁରୀ ଅଟେ, କାରଣ ଆମକୁ ଆଇରନ୍ ଆବଶ୍ୟକ, ଯାହା ଆମ କେଶକୁ କଳା କରିବାରେ ସାହାଯ୍ୟ କରିଥାଏ। ଲୁହା କରେଇ ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ପ୍ରଥମେ ଆପଣ ଏକ ଲୁହା କରେଇ ନେଇ ତାହାକୁ ଗ୍ୟାସରେ ବସାନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ, ଯାହା ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ସୋରିଷ ତେଲର ଫାଇଦା ବିଷୟରେ ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ସୋରିଷ ତେଲ ଆମ ଶରୀର ପାଇଁ ଯେତେ ଲାଭଦାୟକ ହୋଇଥାଏ, ତାଠୁ ଅଧିକ ଆମ କେଶ ପାଇଁ ଲାଭଦାୟକ ହୋଇଥାଏ। ଏହା ଆମ କେଶଜନିତ ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଆଜିକାଲି ଲୋକ ମୁଣ୍ଡରେ ତେଲ ଲଗାଉନାହାନ୍ତି, କାରଣ ସେମାନଙ୍କ ହେୟାର ଷ୍ଟାଇଲ ଖରାପ ହୋଇଯିବ। ହେଲେ ଆମ ପୂର୍ବପୁରୁଷମାନେ ନିୟମିତ ସେମାନଙ୍କ କେଶରେ ସୋରିଷ ତେଲର ପ୍ରୟୋଗ କରୁଥିଲେ। ସେମାନଙ୍କୁ କେଶଜନିତ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡୁନଥିଲା। ହେଲେ ଆଜିର ସମୟରେ ଲୋକ କେମିକାଲ ଯୁକ୍ତ ଶ୍ୟାମ୍ପୁ, କଣ୍ଡିସନର, ସିରମ ଇତ୍ୟାଦିର ପ୍ରୟୋଗ କରୁଛନ୍ତି। ଫଳରେ ସେମାନଙ୍କର ବୟସ ପୂର୍ବରୁ କେଶ ଝଡ଼ିବାକୁ ଲାଗୁଛି ବା ହେୟାର ଫଲ୍ ଭଳି ସମସ୍ୟା ଦେଖିବାକୁ ମିଳୁଛି। ତା ଛଡ଼ା ବୟସ ପୂର୍ବରୁ କେଶ ଧଳା ହେବାକୁ ଲାଗୁଛି ବା ହ୍ୱାଇଟ୍ ହେୟାର ଭଳି ସମସ୍ୟା ଭୋଗିବାକୁ ପଡୁଛି। ଆଉ ଯେତେବେଳେ ଆମର ଏହି କେଶଜନିତ ସମସ୍ୟା ବଢ଼ିବାକୁ ଲାଗୁଛି, ତେବେ ପୁଣି ଆମେ ସେହି କେମିକାଲ ଯୁକ୍ତ ପ୍ରଡକ୍ଟ ଆମ କେଶରେ ବ୍ୟବହାର କରିବାକୁ ଲାଗୁଛନ୍ତି। ଏମିତିରେ ଆମ କେଶ କେମିତି ଭଲ ରହିବ? ସେଥିପାଇଁ ବନ୍ଧୁଗଣ, ମାସରେ 2ରୁ 3 ଥର ନିହାତି ନ୍ୟାଚୁରାଲ ରେମେଡିର ପ୍ରୟୋଗ ଆପଣଙ୍କ କେଶରେ କରନ୍ତୁ। ଦେଖିବେ ଆପଣଙ୍କ କେଶ ହେଲ୍ଦି ରହିବ। ପ୍ରଥମେ ଗୋଟିଏ ଲୁହା କରେଇ ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 1 କପ୍ ସୋରିଷ ତେଲ ଢାଳନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ମେଥି ଗୁଣ୍ଡର ଆବଶ୍ୟକତା ପଡ଼ିବ। ଏହା ସେହି ମେଥି ଗୁଣ୍ଡ ଅଟେ, ଯାହା ଆପଣ ରୋଷେଇରେ ପ୍ରୟୋଗ କରିଥାନ୍ତି। ଅର୍ଗାନିକ ମେଥି ପାଉଡର ଆପଣଙ୍କୁ ମାର୍କେଟରୁ ମିଳିଯିବ। ଯଦି ନ ମିଳେ, ତେବେ ମେଥିକୁ ଗୁଣ୍ଡ କରି ଆପଣ ଏଥିରେ ପ୍ରୟୋଗ କରିପାରିବେ। ଆପଣ ଏହି ସୋରିଷ ତେଲରେ 1 ଚାମଚ ମେଥି ଗୁଣ୍ଡ ପକାନ୍ତୁ। ମେଥି ମଧ୍ୟ ଆପଣଙ୍କ କେଶଜନିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ତା ଛଡ଼ା ଏହା ଆପଣଙ୍କ ଧଳା ବାଳକୁ କଳା କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଏବେ ଆପଣଙ୍କୁ ଏଥିପାଇଁ 1 ଚାମଚ ଆମଲା ପାଉଡରର ଆବଶ୍ୟକତା ପଡ଼ିବ। ଆମଲା ବା ଯାହାକୁ ଓଡ଼ିଆରେ ଆମେ ଧାତ୍ରୀ ଅଁଳା କହିଥାଉ, ଯାହାକୁ ଶୁଖେଇ ଆପଣ ଏହି ଗୁଣ୍ଡ ବନେଇ ପାରିବେ କିମ୍ବା ଅର୍ଗାନିକ ଆମଲା ପାଉଡର ଆପଣଙ୍କୁ ବହୁତ ସହଜରୁ ମାର୍କେଟରୁ ମିଳିଯିବ। ଆମଲା ଆପଣଙ୍କ କେଶ ପାଇଁ ଆଶୀର୍ବାଦ ହୋଇଥାଏ। ଯଦି ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ଆମଲା ଜୁସ୍ର ସେବନ କରିବେ, ତେବେ ଆପଣଙ୍କର କେଶଜନିତ କୌଣସି ପ୍ରକାରର ସମସ୍ୟା ଜୀବନରେ କେବେ ହେବ ନାହିଁ। ଆପଣଙ୍କ କେଶକୁ ଯଦି ରିଏଲି ରିପେୟାର କରିବାକୁ ଚାହୁଁଛନ୍ତି, ତେବେ ଆମଲା ଗୁଣ୍ଡର ପ୍ରୟୋଗ ଆଜିର ଏହି ରେମେଡିରେ ନିହାତି କରନ୍ତୁ। ଆଜିର ଏହି ରେମେଡିରେ ବ୍ୟବହୃତ ସମସ୍ତ ସାମଗ୍ରୀର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇ ରଖିବି। ଆପଣଙ୍କୁ ଯଦି ଏହି ସବୁ ପ୍ରଡକ୍ଟ ଆପଣଙ୍କ ଲୋକାଲ ମାର୍କେଟରୁ ନ ମିଳେ, ତେବେ ଆପଣ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ଏବେ ଆପଣଙ୍କୁ ଏଥିପାଇଁ ମେହେନ୍ଦୀର ଆବଶ୍ୟକତା ପଡ଼ିବ। ଯଦି ଆପଣଙ୍କ ବାଡ଼ି ଘରେ ମେହେନ୍ଦୀ ଗଛ ଅଛି, ତେବେ ଏକ ତାଟିଆ ମେହେନ୍ଦୀ ପତ୍ର ତୋଳି ଆଣନ୍ତୁ ଏବଂ ତାହାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଏବଂ ଏଥିରେ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ବାଡ଼ିରେ ମେହେନ୍ଦୀ ଗଛ ନାହିଁ, ତେବେ ମାର୍କେଟରୁ ଆପଣଙ୍କୁ ଅର୍ଗାନିକ ମେହେନ୍ଦୀ ପାଉଡର ମିଳିଯିବ। ତାହାକୁ ଆଣି ଆପଣ ଏଥିରେ ପ୍ରୟୋଗ କରିପାରିବେ। ଏବେ ଆପଣ ଏହି ତେଲରେ 2 ଚାମଚ ମେହେନ୍ଦୀ ଗୁଣ୍ଡ ମିଶାନ୍ତୁ। ଏବେ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ହେଲେ ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମ୍ ଲୋ ରହିବା ଆବଶ୍ୟକ, ଯେମିତି ଏହା ନ ଜଳିବ। ଏହାକୁ ଆପଣ କେବଳ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ ଏବଂ ଚାମଚ ସାହାଯ୍ୟରେ ଏହାକୁ ଏମିତି ଚଲାନ୍ତୁ, ନହେଲେ ଏହା ଲାଗିଯିବ। 5 ମିନିଟ୍ ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଢାଙ୍କି ଦିଅନ୍ତୁ। 2 ଦିନ ପର୍ଯ୍ୟନ୍ତ ସେହି ଲୁହା କରେଇରେ ଏହାକୁ ପଡ଼ି ରହିବାକୁ ଦିଅନ୍ତୁ। 2 ଦିନ ପରେ ଆପଣ ଏହି ତେଲକୁ କୌଣସି ସୂତା କପଡ଼ାରେ ଛାଣି ନିଅନ୍ତୁ ଏବଂ ଏହାକୁ କୌଣସି କାଚ ଜାରରେ ଷ୍ଟୋର କରି ରଖିଦିଅନ୍ତୁ।
ଯେବେ ଆପଣ ଏହାର ପ୍ରୟୋଗ କରିବେ, ତେବେ ଏହାକୁ ଭଲ ଭାବରେ ଗାଜି ଦିଅନ୍ତୁ, ଯେମିତି ଏଥିରେ ଥିବା ସାମଗ୍ରୀ ବସି ନଯିବ ଏବଂ ଭଲ ଭାବରେ ମିକ୍ସ ହୋଇଯିବ। ଏବେ ଆପଣ ଜାଣି ନିଅନ୍ତୁ, ଆପଣ ଏହାର ପ୍ରୟୋଗ ଆପଣଙ୍କ କେଶରେ କିପରି କରିବେ। ଆପଣ ଏହି ତେଲକୁ ନେଇ ଆପଣଙ୍କ କେଶର ମୂଳରେ ଭଲ ଭାବରେ ଲଗାନ୍ତୁ ଏବଂ କେଶ ସାରା ଲଗାନ୍ତୁ। ତାପରେ କେଶକୁ 4ରୁ 5 ମିନିଟ୍ ଭଲ ଭାବେ ମାଲିସ କରନ୍ତୁ ବା ଚମ୍ପି କରନ୍ତୁ। ଏହାକୁ କେଶରେ 1ରୁ 2 ଘଣ୍ଟା ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣଙ୍କ କେଶକୁ ଧୋଇ ଦିଅନ୍ତୁ। ଆପଣ ଚାହିଁଲେ ରାତିରେ ଏହାକୁ ଲଗେଇ ଶୋଇପଡ଼ନ୍ତୁ ଏବଂ ସକାଳୁ ଆପଣଙ୍କ କେଶକୁ ଧୋଇ ଦିଅନ୍ତୁ। ଆପଣ ଏହାକୁ ଏହିପରି ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ହ୍ୱାଇଟ୍ ହେୟାର ନ୍ୟାଚୁରାଲ ଉପାୟରେ ବ୍ଲାକ୍ ହେବାକୁ ଲାଗିବ। ତା ସହିତ କେଶ କଳା, ଲମ୍ବା, ମୁଲାୟମ, ଚମକଦାର ଏବଂ ଶକ୍ତିଶାଳୀ ହେବା ସହ କେଶ ସାଇନିଂ କରିବାକୁ ଲାଗିବ। ଆପଣ ଏହାକୁ ସପ୍ତାହରେ 2ରୁ 3 ଥର ଯେତେ ସମ୍ଭବ ପ୍ରୟୋଗ କରିପାରିବେ। ଆପଣ ଏହାକୁ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କ ଧଳା ବାଳ ନ୍ୟାଚୁରାଲ ଉପାୟରେ କଳା ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।